ରାୟଗଡା ଜିଲ୍ଲାର କୁଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଜାଲ ଦସ୍ତଖତକୁ ନେଇ ଚର୍ଚ୍ଚା ଲାଗି ରହିଛି ଏବଂ ଏହି ଜାଲ ଦସ୍ତଖତ ଯୋଗୁଁ କେତୋଟି କାର୍ଯ୍ୟର ବିଲ୍ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ତେଣୁ ଆମେ ଏହି ଜାଲ ଦସ୍ତଖତ ସମ୍ପର୍କ ବିଷୟରେ ଏହି କୁଲି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ମଲ୍ଲଙ୍କୁ ପଚାରି ବୁଝିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଅଧିକାରୀ। ଏହି ପଞ୍ଚାୟତରେ ମହିଳା ସରପଞ୍ଚ ଶ୍ରୀମତୀ ମାଙ୍ଗି କାଟରାକା ଥିବାବେଳେ ତାଙ୍କ ସ୍ୱାମୀ ଶ୍ରୀ ସୁରି କାଟରାକା ଜାଲ ଦସ୍ତଖତ କରୁଥିବା ଚର୍ଚ୍ଚା ହେଉଛି। ଆଜିର ଏହି ପଞ୍ଚାୟତ ବୈଠକରେ ମଧ୍ୟ ସରପଞ୍ଚ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି ଏବଂ କେତେଜଣ ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ହୋଇନଥିବା ବେଳେ ଏହି ବୈଠକ ହଲ୍ ଥିବା ଚେୟାର ମଧ୍ୟ ପୁରା ଖାଲି ଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠିଛି କି ଏପରି ସ୍ଥଳେ କେମିତି ବିଶ୍ୱାସ କରାଯାଇ ପାରିବ କି ଏହି ପଞ୍ଚାୟତରେ ସରପଞ୍ଚଙ୍କ ଜାଲ ଦସ୍ତଖତ ହେଉନଥିବ ବୋଲି?
ଯଦି ମୁଁ ଆସୁଛି ତାହେଲେ ଭଲ କଥା, ନହେଲେ ପାଇକାର ପ୍ରେଜେଣ୍ଟରେ ଗୋଟେ ଫଟୋ ନେଇଯିବ। ଫଟୋ ନେଇକରି ପ୍ରକଳ୍ପ ଆରମ୍ଭ ବୈଠକ ଆରମ୍ଭ ହେବ ସେଇଠି ହେଲା। ଆଗ ହବ କ'ଣ? ଆଗ ସେଇଠି ଆମର ବୋର୍ଡ଼ ହବ। ସେ ବୋର୍ଡ଼ରେ ଲେଖା ହବ କେଉଁ କାମ, ୱାର୍କ ସାଇଟ୍ ବୋର୍ଡ଼ ଯେଉଁଗୁଡ଼ାକ, କେଉଁ କାମ, ତା ଦେହରେ ଶ୍ରମିକ କେତେ ଲାଗିବେ, ମେଟେରିଆଲ କେତେ ଲାଗିବ, ଏସବୁ ବିଭିନ୍ନ ଜିନିଷ ତାର ଲେଖା ହେବ। କୋଡ୍ ନମ୍ବର କେତେ, ଲେବର ପେମେଣ୍ଟ କେତେ, ଏଗୁଡ଼ା ସବୁ ଲେଖା ହେବ। ଲେବରର କେତେ ରହୁଛି ଆଉ ମେଟେରିଆଲର କେତେ ରହୁଛି, ଏସବୁ ଜିନିଷ ଲେଖା ହେଇକିରି, ଏସବୁ ଲେଖା ହେଲା ପରେ କାମ ଆରମ୍ଭ।
ରାୟଗଡ଼ା ବ୍ଲକରୁ ପବିତ୍ର ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।